ଖାଇଗଲେ, ଖାଇଗଲେ, ସବୁ ଖାଇଗଲେ, ମତେ ଟିକେ ଦେଲେନି, ସବୁ ଖାଇଗଲେ। ତିରୁ, ଆମର କେତେ ତରଭୁଜ ଆସିଥିଲା? 3 କିଲୋ, 3.5 କିଲୋ ତରଭୁଜ କାଟିକି ନେଇ ପଳେଇ ଆଇଲୁ। ତ ଆଣିଥିଲି କ'ଣ କାରଣ ସେମିତି କିଛି ନଥିଲା। ମୁଁ 10:30ରୁ ଆକ୍ଚୁଆଲି ମୁଁ କହିଥିଲି ରେଡ଼ି ହେଇକି ରୁହ, ଯିବା। ସେ କୁଆଡ଼େ ଯାଉଛି ଇଏ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଆମେ ଦି ଜଣ ଜାଣିଛୁ।
ତମ ଗାଡ଼ି ଚଲାଅ।
ତ ଯାଉଛୁ ଏବେ କୁଆଡ଼େ କେବଳ ତିରୁର ମୋର ଜାଣିଛୁ, ଇଏ ଜାଣିନାହାନ୍ତି କିଛି।
ମୁଁ ଖାଲି ଏଠି ସେ ତରଭୁଜ ଖାଉଛି।
ସିଏ ରାଗିଥିଲା ବୋଲି ମୋ ଉପରେ ମୁଁ ଆଇଲାଠୁ ତରଭୁଜ ନେଇ ପଳେଇ ଆଇଲି। ଗୋଟେ ତରଭୁଜ ଖାଇ
ମତେ ଗୋଟେ ପିଲା, ବାଜେ ପିଲା ନିହାତି, ମାନେ ତାକୁ ଆପଣମାନେ ବି ଟିକେ ଗାଳି କରିଦେବେ ହେଲା।
କମେଣ୍ଟରେ ଗାଳି କରିବେ।
ଏ ତିରୁ, ତମେ ବି ଟିକେ ଗାଳି କରିଦେବ ହେଲା। ୟେସ୍, ହଁ। ମତେ ଗୋଟେ ପିଲା 10ଟାରୁ ଫୋନ୍ କରି କହିଲାଣି, ମୁଁ 11ଟା ସୁଦ୍ଧା ଯାଇ ପହଞ୍ଚୁଛି ଆଉ ରେଡ଼ି ହେଇକି ଥା, ଆମେ ଗୋଟେ ଜାଗାକୁ ଯିବା। କୋଉ ଜାଗାକୁ ଯିବା ଏପର୍ଯ୍ୟନ୍ତ ମୁଁ ଜାଣିନି କୁଆଡ଼େ ଆମେ ଯାଉଛୁ। ହଉ ଠିକ୍ ଅଛି, ଯିବା ଯିବା। ତ 11ଟାରୁ କାହାର ଲେଟ୍ ହେଇ 11:30, 12ଟା, ଆଉ ସେ ଗୋଟେ ହେଇଗଲାଣି, ଗୋଟେ ହେଲାଣି ନା, ମାନେ ଗୋଟେ ହେଇଗଲାଣି। ମୁଁ ଚୁଟି ବସିଗଲା ପାଟିରେ। ଗୋଟେ ହେଲାଣି, ମୁଁ ଆସିକି ବସିଛି ବାହାରିକି। ତ ଆପଣମାନେ ମୋ ଇନର୍ ଫିଲିଙ୍ଗସଟା ବୁଝିପାରୁଥିବେ, ମୋତେ କେତେ ଜୋର ଇରିଟେଟ୍ ଲାଗୁଥିବ। ତ ସେଥିପାଇଁ
ସେ ରାଗକୁ ମୁଁ ବୁଝୁଛି ବୋଲି ଆପଣଙ୍କ ପାଇଁ ଆଣିଦେଲି ତରଭୁଜ, ନାଲିଆ ନାଲିଆ, ମିଠା ମିଠା।
ଆଉ ତରଭୁଜଟା ଧଳା ଧଳା ମିଳିଥାନ୍ତା ନା କଣ?
କାଇଁ, ହଳଦିଆ ତରଭୁଜ ହଉଛି। ନା, ମୁଁ କେତେ ଭଲ ପିଲା ଦେଖିଲେ, ମୁଁ ତାଙ୍କ ମନର କଷ୍ଟ ବୁଝି ତରଭୁଜ ନେଇକି ଆସିଲି।
ତ ଏବେ ହଁ, ଏଇଟା କଣ କହିଲେ, ଯୋଉ କଣ କହନ୍ତି ଏଇଟା?
ତେଲ ମରା।
ଲାଞ୍ଚ, ଲାଞ୍ଚ।
ତେଲ ମରା, ତେଲ ମରା।
ତେଲ ମରା ହଉଛି। ତରଭୁଜ ଦେଇ ତେଲ ମରା ହଉଛି। ଛାଡ଼, ଛାଡ଼।
ଖରା ଦିନେ
ତରଭୁଜ ଦେଇ ପଟେଇ ଦେବି ଆଉ।
ଛାଡ଼, ମୁଁ ତରଭୁଜଟା ଖାଇଦିଏ, ପାଣି ବୋଇଲାଣି ତା ଦେହରୁ କଣ।
ଲୋଭ ତରଭୁଜ ଖାଇବାରେ, କିନ୍ତୁ ଗାଳି କରିବାରେ ବି ମନ ଅଛି।
ନା, ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ନାଇଁ, ତରଭୁଜ ଟିକେ ସଲ୍ଟ ପଡ଼ିଗଲେ ସେ ପାଣି ତା ଦେହରୁ ବୋଇଥାଏ। ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ମୁଁ ଖାଇଦେବି।
ଖରା ଦିନଟା ଗୋଟେ ମୁଣ୍ଡ ଫୁଣ୍ଡ ବୁଲେଇବ, ଗୋଟେ କଣ ଥବ, ଗୋଟେ ତରଭୁଜଟା ନେଇଯିବା। ବାଟରେ ଟିକେ ଆକ୍ରୋଶ ମିଳିଲେ ଆକ୍ରୋଶ ଟିକେ ଆଣିବା, ଗୋଟେ ଖରା ଦିନ।
ସେତିକି ଥାଉ।
ଲମ୍ବା ରାସ୍ତା ସରୁ ନାହିଁ।
ମୋର କିନ୍ତୁ ଏଇଟା ସରିଗଲାଣି, ଆଉ ଗୋଟେ ପିସ୍ ଅଛି।
ଗୋଟେ ପିସ୍ ନୁହଁ, ଆଉ ଗୋଟେ ପଲିଥିନ୍ ପୁରା ଅଛି।
ହଁ?
ଦେଖିଲେ ଟିକେ ଦେଖ।
ମୁଁ କଣ ତମ ଭଳିଆ ରାକ୍ଷସ?
ଦେଖ, ଦେଖ ଟିକେ ଆଗ।
ସତରେ ଅଛି ନା କଣ?
ଆଉ ବର୍ତ୍ତମାନ ଏତିକି।
ଏଇଠି ଦେଖ।
ଆରେ, ଏତକ କଣ ଆଣିଛ ପାଗଳ?
3.5 କିଲୋ ତରଭୁଜ ଥିଲା ବା।
ନିଅ ନିଅ ନିଅ।
ମାନେ ମୁଁ ଗୋଟେ ମଣିଷ, ମୁଁ ଖାଇବି ଏତକ ତମେ ଆଣିଛ?
ହଁ।
ତ କୋଉ ଆଙ୍ଗେଲରୁ ଲାଗୁଛି ମତେ ଖାଇକି ସଫା କରିବ ବୋଲି।
ନହେଲେ ମୁଁ ଅଛି, ନହେଲେ ମୁଁ ଅଛି।
ମାନେ ଯାହା ପାଖରୁ ତରଭୁଜ କିଣା ହେଇଥିବ ସେ ପୁରା ଖୁସି ହେଇଯାଇଥିବ, ଯାହା ହଉ।
ହଁ, ସେ କହିଲା ଜଣେ ଲୋକ ସେ ତାକୁ 10 ପିସ୍ କରି ବିକିଥାନ୍ତା 10 ଜଣଙ୍କୁ, ଆମେ ଏକୁଟିଆ ନେଇ ଆଇଲୁ।
ସେ ତ ଯାଉ, ଏମିତି କଷ୍ଟମର ମୋର ଡେଲି ଗୋଟେ ଗୋଟେ ଆସିବା ଦରକାର।
ଦେଖ ଭାଇ, ଆମେ ହେଲୁ ଜନସେବା ଲୋକ ହେଲା, ଲୋକମାନଙ୍କ ସେବା କରି ଆମ ଦାୟିତ୍ୱ, ଆମେ ସେବା କରୁଛୁ ଆଉ କଣ।
ଏତେ ବଡ଼ ବଡ଼ ପିସ୍ ଗୁଡ଼ା ଦେଇଛି, ମୁଁ ତାକୁ ତିନି ଚାରି ଫାଳ କରିକି ଖାଇବାକୁ ପଡୁଛି। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛନ୍ତି?
ହଉ।
କଟକ ଆଡ଼େ।
ବର୍ତ୍ତମାନ
ଏଇଟା ତ ମୁଁ ତ ଏତିକି ତ ଯେହେତୁ ଭୁବନେଶ୍ୱର ଏତେ ବର୍ଷ ରହିଲିଣି, ଜାଣିଛି ଯେ ଏଇ ରାସ୍ତାରେ କଟକକୁ ଯାଉଛି।
ଏଇଟା ବାଙ୍କି ଆଡ଼େ ବି ଯାଇଛି ରାସ୍ତା।
ବାଙ୍କି କଟକ ସେଇଆଡ଼େ।
କାଇଁ?
ସେଇ ଚଳିବ।
ଏଇଟା ଢେଙ୍କାନାଳ ବି ଯାଇଛି, ଏଇଟା ଆଠଗଡ଼ ବି ଯାଇଛି, ଏଇଟା ଅନୁଗୁଳ ବି ଯାଇଛି।
ସେଇ
ମୁଁ ଜାଣିଛି ଏତେ ବାଟ ମତେ ନବନି।
ହଁ।
ତ ସେଥିପାଇଁ।
ନା, ନବୁନି ମାନେ କଣ, ମୋ ଗାଡ଼ି ଚଲା ଜଣା ନାହିଁ ନା ଆମ ଗାଡ଼ି ଖରାପ ଅଛି?
ନା, ମତେ ଏତେ ବାଟ ମୁଁ ଯାଏନି ବା।
କାଇଁ, ତମର କଣ ନେଟୱାର୍କ ପଳାଏ?
ନା, ବୋଉ ମାରିବ।
ବୋଉ ମାରିବ।
ଜଙ୍ଗଲ ଭ୍ୟୁ।
ବଢିଆ ହୋଟେଲ। ସୋ ଏତେ ସମୟର ପ୍ରତୀକ୍ଷା ପରେ ଯେଉଁ ଘଟଣାର ଅନ୍ତ ଘଟ, ଆଉ ଥରେ, ଏତେ ଦୀର୍ଘ ସମୟର ଅପେକ୍ଷା ପରେ ଫାଇନାଲି ଆମେ ସସ୍ପେନ୍ସକୁ କ୍ଲୋଜ କରୁଛୁ। ବର୍ତ୍ତମାନ ଆମେ ଯାଉଛୁ କଟକ। କାହିଁକି ଯାଉଛୁ ଆଗକୁ ଦେଖିବେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। କୋଉ ଜାଗା ଏଇଟା?
ଆଚ୍ଛା।
ଏଇଟା ହଉଛି ଆମର
ଅଙ୍କଲ ଅଛନ୍ତି ଆଜି ନା ପଳେଇଛନ୍ତି?
ସିଡିଏରେ ଆସି, ମୁଁ କଟକ ବିଷୟରେ କିଛି ଜାଣିନି, ତ ସିଡିଏରେ ଆସି ପହଞ୍ଚି ଯାଇଛୁ। ତାପରେ ଡିସାଇଡ୍ କରିଛୁ ଏବେ କୁଆଡ଼େ ଯିବେ, ତାଙ୍କର କୋଉଠି କ'ଣ କାମ ଅଛି।
ନା ମ, କାଟୁଛି, ମତେ ଏପଟେ ଦଉନ, ଖରା କାଟୁଛି। ଖରାରେ कौन रहेगा? हम खरा में क्यों रहेगा? 30 ଟଙ୍କା ଲେଖା दिए के इसको किना, हम खरा में रहेगा।
କୁହନି, ତମ ସେ କୋଉ ଲାଙ୍ଗୁଏଜ କହୁଛ ଆଉ କୁହନି।
ଆଉ।
30 ଟଙ୍କା ଲେଖା उसको दिया।
ଏଇଟା ଏବେ କୋଉଠି ଆମେ ହେଲେ?
ବର୍ତ୍ତମାନ ଆମେ ହେଲେ link road.
Link road, link road.
ତା ଚିପକେଇ ଦଉନ, ଚିପକେଇ ଆରେ ସେ ସେମିତି ତାକୁ ଭିଡ଼ିକି ଏପଟ ଆଡଜଷ୍ଟ କରିଦିଅ।
ୱାଓ, କେତେ ବଢିଆ ଦେଖାଯାଉଛି।
ଲାଗିଲା ତ? ଆଉ ସେପଟ ତମ ପଟେ ଲଗେଇ ଦିଅ, ଆଙ୍କ ପଟେ ଗୋଟେ ଲଗେଇ ଦିଅ। वो हमको 60 टंका बोला, मैं उसी के साथ बार्गेनिंग किया, वो मना किया। मैं गाड़ी में बैठ के डोर जैसे बढ़ाया, वो बोला कि भैया भैया, वो 50 रुपए दे दिया, तुम ले गया। मैं बोला, नहीं नहीं, 30 रुपए देगा, देना है तो दे, नहीं तो नहीं, तू भी पड़ा। वो बोला, हाँ भैया, दे दो 30 रुपया।
ଏଇଟା କୋଉଠୁ ଶିଖିଥିଲ ଏଇଟା? ନା ନା, ଏଇଟା ଏକ୍ସଟ୍ରା କ୍ଲାସ୍ କରିବାକୁ ଯାଇଥିଲା ବୋଧେ।
ଆମର ତ ସବୁ ସୁରାଟ ଆଉ।
ମୋ ସାଇଡ୍ରେ ବି ଲାଗିଗଲା ଏବେ। ଆଉ
ମୋ ସାଇଡରେ ବି ଲାଗିଗଲା।
ଏବେ ଥଣ୍ଡ ଥଣ୍ଡ ଲଗା ଗୟା।
ଖରା ପଡ଼ିଆର ନାହିଁ, ଶାନ୍ତିରେ ବସ। କାନ୍ଥରେ କଲର କରିବା क्या ନଙ୍ଗା ଦେଖା ଗୟା।
ନା, ଆକ୍ଚୁଆଲି ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ଏ ତଳଟା ଦେଖୁନ, ଯୋଉ ଆମର ଇଟାର ଯୋଉ ଇଏ ହେଇଛି 3D printing, ସେ ବି ଆହୁରି ମସ୍ତ ହେଇଛି। चलो भाई, बीएमसी ने कुछ तो अच्छा काम किया, सॉरी, सीएमसी।
ଗୀତ ବୋଲା ହବ। ଇଏ ତ କଟକ, ଓ ଇଏ ତ କଟକ।
ଆଚ୍ଛା,
ଏଇଟା ବି ବଢିଆ ହେଇଛି, ପୁରା ରଙ୍ଗ ବେରଙ୍ଗ ଦିପଟ ସାଇଡ୍।
ଟୋଟାଲ ଉପରେ ଇନ୍ଦ୍ରଧନୁ।
ନା, କଲର କମ୍ବିନେସନ ଗୁଡା ବଢିଆ ହେଇଛି ସବୁ।
ବଢିଆ ହେଇଛି।
ଏଇଟା କୋଉ ଏରିଆ?
ଏଇଟା ହଉଛି ଆମର କଟକ ଛତ୍ର ବଜାର ମାଲଗୋଦାମ।
ଛତ୍ର ବଜାର ପଛପଟ।
ଗାଡ଼ିଟା କେମିତି ସବୁ ଥୁଆ ହେଇଛି?
ମାଲ ସବୁ ଲୋଡ ହେଇକି ଆସିଛି। ବିଜନେସ୍ ହବ୍ ଏଇଟା ନା କଟକର।
କଟକର।
ଯେମିତି ଭୁବନେଶ୍ୱରରେ ଆମର ଏକ ନମ୍ବର ମାର୍କେଟ ଗୋଟେ।
ଓଡ଼ିଶାର ଏଇପଟେ, ଏଇପଟେ,
ବିଜନେସ୍ ହବ୍ ଏଇଟା ପୁରା। ମାନେ ଏପଟେ ତ।
ପୁରୁଣା ମାଲଗୋଦାମ ଟ୍ରକ୍ ମାଲିକ ସଂଘ। ତ ଏବେ ଆମେ ତ ଆସି ପହଞ୍ଚି ଯାଇଛୁ ମାଲଗୋଦାମ ଏରିଆରେ। ତ ମାଲଗୋଦାମ ଏରିଆ ମେ ବି କୁହାଯାଏ, ମୁଁ ଆଉ କିଛି ଜାଣିନି। ତ ଏ ଦୁଇ ଜଣ ଯାକ ମାନେ ଦେଖନ୍ତୁ, ଗାଡ଼ିରେ କେହି ନାହାନ୍ତି, ନା ଇଏ ପଛରେ ଅଛି ନା ଇଏ ସାଇଡ଼୍ରେ ଅଛି। ଦୁଇ ଜଣ ଯାକ ମୋତେ ଏକୁଟିଆ ଗାଡ଼ି ଭିତରେ ବସେଇ ଦେଇକି କୁଆଡ଼େ ଯାଇଛନ୍ତି। ଆକ୍ଚୁଆଲି ଏ ରାସ୍ତାଟା ଟିକେ ବହୁତ କଞ୍ଜେଷ୍ଟେଡ଼ ଅଛି ନା, ସେଥିପାଇଁ ସେମାନେ ସେ ଆଗକୁ କୁଆଡ଼େ ଗୋଟେ ଯାଇଛନ୍ତି। କ'ଣ ପାଇଁ ବି ଆସିଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ଯେହେତୁ ମୁଁ ଜାଣିନି, ତ ଆପଣମାନଙ୍କୁ ବି ଜଣେଇ ପାରୁନି ଯେ କ'ଣ ପାଇଁ ଆସିଛୁ। ତ ସେ କେଉଁଠି ଯାଇଛନ୍ତି ଆଉ କ'ଣ ନେଇକି ଆସୁଛନ୍ତି, ସେଇଟା ଆଣିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି କିଛି ନେବା ପାଇଁ ଆସିଛନ୍ତି କି କାହାକୁ ଦେଖା କରିବା ପାଇଁ ଆସିଛନ୍ତି କି କ'ଣ ପାଇଁ।
2 hours later.
Finally
11:34ରେ sir mail
ଆମ ସାଙ୍ଗରେ ଆଉ ଜଣେ ଜଏନ୍ କଲେ, ଆମ ତିରୁର ସାଙ୍ଗ। ତ ବର୍ତ୍ତମାନ ଆମେ ଅନ୍ୱେଷଣରେ ଚାଲିଛୁ, ଖାଦ୍ୟ କୋଉଠି ମିଳିବ। ଡିମାଣ୍ଡରେ ଅଛି ଟିକେ ମଟନ୍। ତ ଏବେ ଯେମିତି କଟକ ଯେହେତୁ ଆଇଛୁ, ତ ଗିରିଜା ମଟନଟା ଟିକେ ଭଲ ବିରିୟାନୀଟା। ଯାଉଛୁ, ଭାଇ ଆମର ଫୋନ୍ କରି କହିଲେ କି ବୁଝିଲେ କି ହଁ, ମଟନ୍ ଆଭେଲେବଲ୍ ଅଛି।
ଏଇଟା କଟକରେ ପୁରା ଫେମସ୍ ନା କ'ଣ?
ଯାଇ ପହଞ୍ଚୁ।
Finally we are arranged.
ମାନେ ଭାଇ ଆମର ଆରେଞ୍ଜ କରିଦେଲେ।
ଦୌଡ଼ିକି ଆଉଥରେ ଯିବାକୁ ପଡ଼ିବ କଲେଜ।
ଦେଖାଯାଉ ଯାଉଛୁ ସେଠିକି, କ'ଣ ଅଛି ଟେଷ୍ଟ କେମିତିଆ କ'ଣ, ଶୁଣୁଛୁ ତ ବହୁତ ଭଲ ବୋଲି, ପହଞ୍ଚିଲା ପରେ ଖାଇଲା ପରେ ଜଣା ପଡ଼ିବ।
ନା, କଟକ ଲୋକଙ୍କର ଟିକେ ଡିମାଣ୍ଡ ଅଛି ନା ଗିରିଜା ମଟନ।
ଯେମିତି ଆମର କିଶୋର ମଟନ ଯେମିତି ଆମ ଭୁବନେଶ୍ୱରରେ ଫେମସ୍, ସେଇଭଳିଆ ଆଉ।
ଆମେ ପାର୍କିଂଟା ସେଇଠି ହିଁ ଆମେ ଏଇଠି ପାର୍କିଂ କରିବା।
କୋଉଟା? ସେପଟ ସାଇଡ୍ରେ, ରାଇଟ୍ ସାଇଡ୍ରେ ନା?
ଏପଟେ ଫାଙ୍କା ଅଛି ବା।
ଲେଫ୍ଟ ନା ତ?
ହଁ।
ଓକେ।
ଏପଟେ ଫାଙ୍କା ଅଛି, ଫାଙ୍କାରେ।
ଆଚ୍ଛା, ଏଇଟା ଜୋବ୍ରା ରୋଡଟା ଆମର ନା?
ଜୋବ୍ରା, ହଁ।
ଆଗକୁ ଗଲେ ସିଧା।
ଏଇ ନା, ଏଇ ସିଧାଟା ନା?
ଏପଟଟା ବା ଜୋବ୍ରାରେ ବାହାରିବ।
ଆଚ୍ଛା, ଏଇଠି ଗାଡ଼ି ପାର୍କିଂ କରି ସେପଟୁ ଯିବା।
ଏଇଟା ତ?
କେତେ ଜୋରେ ଖରା ହଉଛି ନା?
ବହୁତ ଖରା ହଉଛି, ଅଲଗା ପ୍ରକାର ଖରା। ଚାଲିଲୁ, ଫାଇନାଲି ପହଞ୍ଚିଗଲୁ, ଗାଡ଼ି ଫାଡ଼ି ପାର୍କ ହେଇଗଲା, ଗିରିଜା ହୋଟେଲକୁ ଯାଉଛୁ।
ତ ଏଇଟା ହଉଛି ହୋଟେଲ ଗିରିଜା। ମାନେ ଏଠି ଆ ଦେହରେ ବସିକି ଖାଇବାକୁ ଆଭେଲେବଲ୍ ଅଛି ତ?
ଭାଇ।
କି ଶାନ୍ତି ଲାଗୁଛି।
ମାନେ ଭୋକରେ ରହିଯିବୁ କି ସେ ଗରମରେ ଛିଡା ହେଇ ହବନି।
ସେଇ ହଉଛି ଅସୁବିଧା ଆର। ମୁଁ ସେଇଥିପାଇଁ ମୁଁ ଟିକେ ଡାଉଟରେ ଥିଲି କି ଏଇଠି ଯିବୁ କି କୋଉଠି।
ମାନେ ବହୁତ ଭିଡ଼ ହଉଛି।
ଟେଷ୍ଟ ଭଲ ବୋଲି ତ ଏତେ ଜାମ୍ ତାର ରହୁଛି ନା। ଟେଷ୍ଟ ଭଲ ନଥିଲେ ଲୋକ ଥୋଡ଼ି ନା ଯାଆନ୍ତେ ଏତେ।
ଯଦି ଆଉ ଟିକେ ବଡ ବି କରନ୍ତେ ତାହେଲେ ଭଲ ହୁଅନ୍ତା ନା।
ଗିରିଜା ବାବା ହିଁ ଆମକୁ ଫାଷ୍ଟ ଜଣେଇଲେ ନା କି ଗିରିଜାର।
ମାନେ ଆମେ ସେଠିକି ଯାଇଥିଲୁ ଖାଇବା ପାଇଁ, ବଟ୍ ଖାଇପାରିଲୁନି, ପଳେଇ ଆସିଲୁ। ନ ଖାଇବାର ରିଜନ ଅଛି।
Due to heavy
Due to heavy traffic.
ଏବେ କୁଆଡେ ଯିବା?
ଏବେ କୁଆଡ଼େ ଯିବା?
ଏବେ ସିଧା ଚାଲ, ଆମେ ନଦୀରେ ବାହାରିବା।
ଏଇପଟେ ତ?
ଏଇପଟେ ନୁହଁ, ଏଇପଟେ ବାହାରି ଯାଅ, ତାପରେ ସେଇଠି ବାହାରିବ। ଏଇପଟେ କାଇଁ ରଙ୍ଗରେ ଯିବା?
ଆରପଟେ ଯିବା ନା ଏପଟେ ଯିବା?
ଏଇପଟେ ଚାଲ, ସେଇଠୁ ଯଦି ବୁଲେଇଦେବ ବୁଲେଇଦେବ ଟର୍ନରେ।
ମାନେ ଆଜି ଗିରିଜା ହୋଟେଲରୁ ଖାଇବାର ଆଶା ଥିଲା, ଆଶା ରହିଗଲା।
ଆଶା ଥିଲା। ଗିରିଜା ହୋଟେଲ ଟିକେ ମଟନ ବିରିୟାନୀ ଖାଇବାର। ତାଙ୍କ ଦୋକାନରେ ଥିବା ଏତେ ବଡ଼ ଭିଡ଼କୁ ଦେଖି ଗରମରେ ମୁଣ୍ଡ ବୁଲେଇ ଦେଲା, ଆମେ ପଳେଇ ଆଇଲୁ।
ଆକ୍ଚୁଆଲି ସେ କହିଲେ ପାର୍ସଲ ନେଇଯାଆନ୍ତୁ, ବଟ୍ ପାର୍ସଲ ଆଣିଲେ ବି ଖାଇବା ପାଇଁ ବସିକି ମାନେ ଗାଡ଼ି ଭିତରେ ଟିକେ କମ୍ଫର୍ଟେବୁଲ ଲାଗିବନି, ତ ସେଥିପାଇଁ ଆମେ ପଳେଇ ଆସିଲୁ ସେଠୁ।
ଲେଫ୍ଟ ସାଇଡ୍ ଟର୍ନ। କଷ୍ଟମର ଖାଇପାରିବନି ଶାନ୍ତିରେ।
ଏବେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ।
ଜାଗା ମାନେ ତାପରେ ଏବେ ଯୋଉ ଖରା ହଉଛି ବାହାରେ, ମାନେ ବାହାରିଲା ବେଳକୁ ଭୋକରେ ରହିଯିବା ମଞ୍ଜୁର ଅଛି ଭାଇ, ଗାଡ଼ିରୁ ବାହାରକୁ ବିଲକୁଲ ଇଚ୍ଛା ନାହିଁ।
ତାଙ୍କର ସେଠି ବସିବା ପାଇଁ ପ୍ଲେସ୍ ଅଛି, ବଟ୍ ଏବେ ଆଭେଲେବଲ ବହୁତ ଜାମ୍ ସେଥିପାଇଁ କଷ୍ଟମର ବହୁତ ଥିଲେ।
Right ନୁହଁ ତ? ବହୁତ ଜାମ୍ ଥିଲା, customer ଥିଲେ ବହୁତ ସାରା।
କବାଟ ବନ୍ଦ କରି ରଖିଛି ଦେଖ।
ହଁ, ମାନେ କବାଟ ସେ ପୁରା ଅଧା ବନ୍ଦ କରିଦେଇଛନ୍ତି, ଲୋକ ବାହାରିଲା ପରେ ଆଉ ଏଣ୍ଟ୍ରି କରିବେ, ଫେର ତାଙ୍କୁ ଛାଡ଼ିବେ।
ମାନେ ଟୋଟାଲ ମାନେ ଟୋଟାଲି ଲାଗିଲା କଣ?
ଭଲ ଏଣ୍ଟ୍ରି ଏକ୍ଜିଟ୍ ଚାଲିଛି। ଯଦି ଟାଇମ୍ ହେଲା ତ ବୁଲିବା।
ଟାଇମ୍ ସନ୍ଧ୍ୟାବେଳ ହବ ତମେ।
ମଟନ ଚପ୍ ଟିକେ ଖାଇବା ନା।
ହଁ।
କଟକ
ହଁ।
ସେଇ କଥା ନା, ଯଦି କଟକ ନ ଆସିଥାନ୍ତେ ହେଇଥାନ୍ତା, ତ ଆସିଛନ୍ତି ଯେତେବେଳେ ବୈଶାଖୀ ମେଳା ଦେଖିବାନି। ଏଇନେ ସବୁ ବନ୍ଦ ବନ୍ଦ ଥିବ ନା, ଖରାରେ କେହି ଖୋଲୁନଥିବେ କିଛି।
ଆରେ ରାମଦୋଳି ଫାମଦୋଳି ସବୁ ସନ୍ଧ୍ୟାବେଳେ।
ବାସ୍ ବାସ୍, ଆଜି ଟିକେ ବୁଲିକି ଯିବା ଆଉ।
କୋଉଠି ଖାଇବୁ କୋଉଠି ଖାଇବୁ ଭାବି ଫାଇନାଲି ଆଦିତ୍ୟସ୍କୁ ଆସି ପହଞ୍ଚିଲୁ। ଏଇଟା ଷ୍ଟାଡିୟମ୍ ସାଇଡ଼ଟା ଦେଖାଯାଉଛି। କନଫ୍ୟୁଜନ୍ ସେଇଟା ବି ଅଛୁ, କ'ଣ ହବ କ'ଣ ନାହିଁ କିଛି ଡିସାଇଡ଼୍ ହେଇପାରୁନି। ଚାଲ ଦେଖିବା, ମୁଡ୍ ଚେଞ୍ଜ ହେଲେ ଆଉ ଗୋଟେ କୋଉଠି ପଳେଇବା ନହେଲେ ଆଉ।
ସେଇଟା ଗୋଟେ ଭଲ ହେଇଛି।
ଫାଇନାଲି ଏଣ୍ଟ୍ରି ସରିଗଲା। ସିଟ୍ ଫିଟ୍ ମିଳୁଛି ନା ନାହିଁ ସେଇଟା ଗୋଟେ ବଡ଼ ଟେନସନ୍। ତଥାପି ଦେଖିବା କ'ଣ ହେଉଛି। ଭାଇ କ'ଣ ଭିତରକୁ ଡାକିଲେଣି, ଦେଖାଯାଉ। ଚାଲୁଛୁ ତ ଚାଲୁଛୁ ଚାଲୁଛୁ, କ'ଣ ହେଉଛି। ଫାଇନାଲି ମିଳିଗଲା ସିଟ୍, ବର୍ତ୍ତମାନ ବସିବା ପାଇଁ ୱେଟ୍।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ, ମାନେ ପହଞ୍ଚିଗଲୁ, ପହଞ୍ଚି ଯାଇଥିଲୁ, ଏବେ ଆସିକି ବସିଯାଇଛୁ, ଖାଇବା ଆସିନି।
ମାନେ ଏ ମୁହଁଟା କ'ଣ ଜଳିଲା?
ନା, ଆକ୍ଚୁଆଲି ଲାଇଟ୍ଟା ପଡ଼ିଛି ନା, ସେଥିପାଇଁ।
ଲାଇଟ୍ ମାନେ ଫାଇନାଲି
ପାମ୍ପଡ଼ ଆସିଲା, ରୋଷ୍ଟେଡ୍ ପାମ୍ପଡ଼।
ନା ନା, ସେ କହିବ ସେଠି ଏତେ ଜୋରରେ ପବନ।
ଫାଇନାଲି ସେ ଗୋଟେ ପାମ୍ପଡ଼ ଦେଇକି ଗଲା। ସେ ଠିକ୍ ପାମ୍ପଡ଼ ସରିଲା ବେଳକୁ ନେଇ ସାଲାଡ଼ଟାକୁ ଦେଲା। ମୁଁ ଭାବି
ସାଲାଡ଼ଟା ଠିକ୍ ସରିଲା ବେଳକୁ ଆସିବ ମିଲ୍ଟା, ମାନେ ମଟନଟା ଆସିବ।
ମାନେ ପାମ୍ପଡ଼ ସରିଗଲା, ସେଠୁ ସାଲାଡ଼ଟା ପଠେଇଲା। ଦେଖାଯାଉ ମେନ୍ କୋର୍ସଟା କେତେବେଳକୁ ଆଣୁଛି। କ'ଣ କହିବେ ଆପଣ ବନ୍ଧୁମାନେ, କ'ଣ କହିବେ ବିଷୟରେ?
ତାଙ୍କର ତ ସରିଗଲାଣି ପାମ୍ପଡ଼।
Do comment on that. ଖାଲି ଲେମ୍ବୁଟାକୁ ବୁଲେଇ।
ଟୋଟାଲି ଲେମ୍ବୁଟାକୁ ଚୁପୁଡ଼ିବ, ଲୁଣ ଟିକେ ପକେଇବ, ବ୍ଲାକ୍ ପକେଇବ। ଚାଖଣା କରି ଜାଣିନ କି? ଚାଖଣା କରି ଜାଣିନ ବୋଧେ ନା? ଏଇଟା ଗୋଡ଼ା ମଦୁଆ, ଏଇଟା ଗୋଡ଼ା ମଦୁଆ। ଆସିଗଲା, ଆସିଗଲା, ତମ ପ୍ଲେଟ୍ ବି ଆସିଗଲା। ମନ ଖୁସି?
ହଁ, ଏବେ ପର୍ଯ୍ୟନ୍ତ ମୁଁ ଜାଣିବାକୁ ପାଇଲି ଯେ ମାନେ ଯେତିକି କଥାବାର୍ତ୍ତାରୁ ଆମେ ଆକ୍ଚୁଆଲି ଆସିଛୁ କୁଆଡ଼େ।
କୁଆଡ଼େ ଆଇଛେ?
ତମର ଗାଡ଼ିର ପାର୍ଟସ୍ ନେବା ପାଇଁ, ଆଉ ଗୋଟେ କେଉଁ କାମ କହୁଥିଲେ, ହଁ, ତିରୁର କେଉଁ କାମ ଗୋଟେ ଅଛି ସେଥିପାଇଁ। ତା ବାଦ ଏବେ ଗୋଟେ ଇନକ୍ଲୁଡ଼ ହେଇଗଲା କି ଆମେ ଯଦି ଟାଇମ୍ ହେଲା ଇଭିନିଂକୁ ବୈଶାଖୀ ମେଳା ଯିବୁ।
ଆଉ ଗୋଟେ କ'ଣ?
ମଟନ୍ ଚପ୍।
ଆଉ ଗୋଟେ ଛାଡ଼ିଦେଲ।
ଆଉ କ'ଣ?
ମୋ ଜୋତା ଆଉ ଘଣ୍ଟା ଯିବ।
ହଁ, ଜୋତା ଆଉ ୱାଚ୍।
ସାଉଦି ଟିକେ ସର୍ଭିସ୍ କରିଦିଏ।
ଏଇଟା କୋଉଟା, ଲେମନ୍ ରାଇସ୍ଟା ନା?
ଏଇଟା ମୁଁ କମ୍ କମ୍ ସବୁ କରେ, ପ୍ଲେନ୍ ରାଇସ୍ଟା ବେଶୀ ସର୍ଭ କରିବ।
ଏଇଟା ହେଉଛି lemon rice, ଦେନ୍ ଡାଲ ଫ୍ରାଏ। ଏଇଟା କ'ଣଟା?
ଏଇଟା ମଟନ୍।
ଏଇଟା ମଟନ୍ଟା, ଏଇଟା ଚିକେନଟା, ଚିକେନ ଟିକ୍କା।
ଚିକେନ୍ ବଟର ମସଲା ନା ଟିକ୍କା?
ନା, ଟିକ୍କା ଥିଲା। ତିରୁ, ଟେଷ୍ଟ କେମିତି ଅଛି?
ଭଲ ଅଛି।
କୋଉଟା ଭଲ ଅଛି, ଲେମନ୍ ରାଇସ୍ଟା ନା ମଟନ୍ ନା ଚିକେନ୍, କୋଉଟା?
ଏବେ ଜଷ୍ଟ ଲେମନ୍ ରାଇସ୍ଟା ଟ୍ରାଏ କଲି।
Actually, we are looking for steam rice to taste that.
ହଁ, ମଟନ୍ ଭଲ, ଏ ଚିକେନଟା ଭଲ ଅଛି।
ଚିକେନଟା ବଢ଼ିଆ ଅଛି।
ମାନେ ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତେ ଖାଉଛନ୍ତି, ମୁଁ ହିଁ କେବଳ ଦେଖୁଛି।
ମଟନଟା ଟ୍ରାଏ କରିବା।
ମଟନଟା ଓକେ ଅଛି, କିନ୍ତୁ ଚିକେନଟା ଭଲ ଅଛି।
ଚିକେନ୍ ବଟର ମସଲାଟା ହିଁ ମୋତେ ବଢ଼ିଆ ଲାଗେ। ଅନଉଛ କ'ଣ? ନିଅ ନିଅ ବଟର ନାନ୍, ତା ସହିତ ସେଇଟା, ଏଇଟା କ'ଣ?
ଚିକେନ।
ଚିକେନ ମୋଗଲାଇ। ମାନେ ଏତକ ଖିଆ ସରିଲା ପରେ ଫେର ଏ ଦୁଇ ଜଣ ଭୁକ୍କଡ଼, ଦୁଇ ଜଣ ଯାକ ଦୁଇଟା ଭୁକ୍କଡ଼, ଏଠି ଗୋଟେ, ଏଠି ଗୋଟେ।
ଭୋକ ଲାଗୁଥିଲା, କ'ଣ କରିବୁ?
ମାନେ ଏତେ ନିରୀହ ମୁହଁରେ କୁହା ହଉଛି।
ସାଲାଡ ବଗେରା ଏସବୁ ମୁଁ ଆଟାକ୍ କରିଦେଇଛି।
ସେଇଆ, ମାନେ ଆମେ ଦି ଜଣ ଦେଖ ନିରୀହ ପ୍ରାଣୀ ବସିଛୁ, କିଛି ଖାଉନୁ। ମୋର କିଛି ନାହିଁ, ସେପଟେ କିଛି ନାହିଁ।
ଆସିଲା ବେଳେ ସେ ଯୋଉ କ'ଣ ହେଲା, ଯୋଉ ଗେଟ୍ରୁ ବାହାରିଲା ବେଳକୁ?
ଗଲା ବେଳେ ଖୋଲିକି ନେଇ ପଳଉଛନ୍ତି, ଆସ ଆସ। ଆସିଲା ବେଳେ ଆଉ ଖୋଲିଲା, ଆମେ ଘର ଘର ରହିଛୁ ସେଇଠି।
ଆସିଲା ବେଳେ ସେ ସିକ୍ୟୁରିଟି ଗେଟ୍ଟାକୁ ମାନେ ବାହାରକୁ ଖୋଲିଲାନି। ତିରୁ ଆମ ରାଗିଗଲା, କହୁଛି ଶଳା ଗଲା ବେଳକୁ କଣ ଖୋଲିକି ଢାକିକି ନେଇଗଲୁ, ଆଇଲା ବେଳକୁ କଣ ଶଳା ଖୋଲୁନୁ? ଷ୍ଟାଡିୟମ ଭାଇଟା। ତ ଏବେ ତ ଲଞ୍ଚ ଫଞ୍ଚ ସରିଗଲା, ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଇ ତାପରେ ବାହାରିବା କାମରେ ଆଉ।
ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ କେଉଁ ଜାଗା ମୁଁ ବି ଜାଣିନି। ଆଉ ସେମାନେ ସବୁ ଏଇଠି ଅଛନ୍ତି। ସେ ଗାଡ଼ିର ଯେଉଁ କ'ଣ ପାର୍ଟସ୍ ସବୁ ନେବାକୁ ଆସୁଛି, ତ ସେଇ ପାର୍ଟସ୍ ଦେଖିବା ପାଇଁ ଯାଇଛନ୍ତି। ଏଇଟା ଗୋଟେ କେଉଁ ଏରିଆ କେଜାଣି, ମୁଁ ବି ଜାଣିନି। ମୁଁ ତ କଟକ ବିଷୟରେ କିଛି ଜାଣିନି। ତ ଏଇଟା କେଉଁ ଏରିଆ ମୁଁ ତ ପଚାରିବାକୁ ଭୁଲି ଯାଇଛି। ତ ସେମାନେ ସେଠି ସବୁ ଯାଇଛନ୍ତି ପାର୍ଟସ୍ ଆଣିବା ପାଇଁ। ତିନି ଜଣ ଯାକ ଯାଇଛନ୍ତି। ମାନେ ଜଣେ ହେଲା ମଣ୍ଟି, ଆଉ ଜଣେ ମୋ ଫ୍ରେଣ୍ଡ ତିରୁ, ଆଉ ତିରୁର ଜଣେ ଫ୍ରେଣ୍ଡ, ତାଙ୍କ ନାଁ କ'ଣ, ପୁରନ। ପୁରନ ନା ପୁ, ଏତେ ମୁଁ ଭେରି କନଫ୍ୟୁଜନ୍ ଅଛି। ମୁଁ ତାଙ୍କୁ ପୁ ଡାକୁଛି। ତ ସିଏ ତିନି ଜଣ ଯାକ ଯାଇଛନ୍ତି। ପାର୍ଟସ୍ ନେଇକି ଆସିଲା ପରେ ଆମେ ଆଜି ପ୍ଲାନିଂ ତ ଅଛି ଟିକେ ବୈଶାଖୀ ମେଳା ଯିବାର। ଯେହେତୁ ଆମେ ମାନେ ଭୁବନେଶ୍ୱର କଟକ ଏତେ ବାଟ ଆସିଛୁ, ତ ବୈଶାଖୀ ମେଳାଟା ଚାଲିଛି, ତ ବୈଶାଖୀ ମେଳା ଟିକେ ନ ବୁଲିଲେ ହେବ କି ନାଇଁ ନା? ତ ସେଥିପାଇଁ ଟିକେ ବୈଶାଖୀ ମେଳା ଯିବୁ ବା ସେଠୁ କାମ ସରିଲା ପରେ ଡାଇରେକ୍ଟ ଆମେ ବୈଶାଖୀ ମେଳା ଦେଖିବାକୁ ଯିବୁ। ମାନେ ଏଠି ବସି ବସି ମୋତେ ବୋର୍ ଲାଗିଲାଣି। ତ ଏତେ ବୋର୍ ଲାଗିଲାଣି, ଏତେ ବୋର୍ ଲାଗିଲାଣି, ଆପଣମାନେ ବିଲିଭ୍ କରିପାରିବେନି। ତ ଏଠି ଗୋଟେ ଆଖୁ ରସ ଭାଇ ଆସିଲେ, ତ ମଣ୍ଟି ଯାଇଛି ଆଖୁ ରସ ଆଣିବା ପାଇଁ। ତ ଆଟଲିଷ୍ଟ ଆଖୁ ରସ ପିଇକି ଟିକେ ରିଲାକ୍ସ ହେବୁ। ହଲି ଦୋହଲି ବାଟରେ ଢାଳି ଢାଳିକି କ'ଣ ହେଲାଣି? ଆରେ, ସେ ଢାଳୁଥିଲା କ'ଣ ଆକ୍ଚୁଆଲି? ଆରେ, ଢାଳୁଥିଲ କ'ଣ?
କ'ଣ ହେଲା?
ମଝିରେ କ'ଣ ଢାଳିଦେଲ?
ସେ ଉପରେ ଗୋଟେ କ'ଣ ଭାସୁଥିଲା ତ, ଇଏ ଚୋପା।
ଆଖୁର ଚୋପା, ଆଚ୍ଛା।
ପିଲା ଚିଲ୍ଡ ନାହିଁ, କେମିତି ଲାଗୁଛି ଦେଖ।
କ'ଣ ଏତିକି ଟିକେ ଟିକେ ଦେଇଛି?
ତାର ଏତିକି ହିଁ ଥିଲା, ମୁଁ ନେଇଗଲି।
ଆଉ ନଥିଲା? ଓକେ। ନା, ଭଲ ଲାଗୁନି, ଭଲ ଲାଗୁନି।
ଚିଲ୍ଡ କମିଯାଇଛି ନା? ପିଅନି।
ମାନେ କ'ଣ କହିଲ, ଇଏ ଲେମ୍ବୁ ଖାଲି ଲାଗୁଛି, ଲେମ୍ବୁ ପାଣି ପିଇଲା ଭଳିଆ। ଆଖୁ ଭଲ ଲାଗିଲାନି, ବିଲକୁଲ ଭଲ ଲାଗିଲାନି।